Hello friends, welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବହି ପଢ଼ିବା। ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ, ସମ୍ବଳ ତାର ବିକାଶ। ଏହା ପୂର୍ବରୁ ଆମେ ପାର୍ଟ 1 ପଢ଼ିଥିଲେ, ଆଜି ଆମେ ପାର୍ଟ 2 ପଢ଼ିବା। ଯେଉଁ ପିଲାମାନେ ପାର୍ଟ 1 ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତାହା ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଚାଲନ୍ତୁ ଆମେ ପଢ଼ିବା। ନା ପୂର୍ବରୁ ଆମେ ପଢ଼ିଥିଲେ ସମ୍ବଳର ସଂଜ୍ଞା, ସମ୍ବଳର ବିଶେଷତ୍ୱ ଏବଂ ସମ୍ବଳର ପ୍ରକାର ଭେଦ। ଆଜି ଆମେ ପଢ଼ିବା ନା ପୂର୍ବରୁ ଆମେ କ'ଣ କ'ଣ ପ୍ରକାର ଭେଦ ପଢ଼ିଥିଲେ ସମ୍ବଳର? ନା ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା। ତାପରେ ଆମେ ପଢ଼ିଥିଲେ ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା। ତାପରେ ଆମେ ପଢ଼ିଥିଲେ ବ୍ୟବହାର ସୁଲଭତା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ଓ କ'ଣ କ'ଣ। ବର୍ତ୍ତମାନ ଆମେ ପଢ଼ିବା ପରିମାଣ ଅନୁସାରେ ସମ୍ବଳ କେତେ ପ୍ରକାରର ଓ କ'ଣ କ'ଣ। ଏଠି ମୋର ଦିଆହେଇଛି ପରିମାଣ ଅନୁସାରେ ସମ୍ବଳ କେତେ ପ୍ରକାରର ଓ କ'ଣ କ'ଣ। ନା ପରିମାଣ ଅନୁସାରେ ସମ୍ବଳ ଦୁଇ ପ୍ରକାରର। ପ୍ରଥମରେ ରହିଛି ଅପୂରଣୀୟ ସମ୍ବଳ ଏବଂ ଦ୍ୱିତୀୟରେ ରହିଛି ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ତ ଅପୂରଣୀୟ ସମ୍ବଳ ଆମେ କାହାକୁ କହିବା? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଆମେ ଅପୂରଣୀୟ ସମ୍ବଳ କହିବା। ଅର୍ଥାତ୍ ଯେଉଁ ସମ୍ବଳକୁ ମନୁଷ୍ୟ ବ୍ୟବହାର କଲେ ତାହା ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି, ପୁନର୍ବାର ତାହାକୁ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଆମେ ଅପୂରଣୀୟ ସମ୍ବଳ କହିବା। ନା ଉଦାହରଣ କ'ଣ? ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ଏଗୁଡ଼ିକୁ ବ୍ୟବହାର ଦ୍ୱାରା କ'ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇ ପାରିନଥାଏ। ଅପୂରଣୀୟ ସମ୍ବଳ ବୁଝିଲେ। ଏବେ ଆମେ ପଢ଼ିବା ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ଅପୂରଣୀୟର ଅପୋଜିଟ୍ ହେଲା ପୂରଣୀୟ ସମ୍ବଳ, ଯାହାର ଅନ୍ୟ ନାମ ହେଉଛି କ'ଣ? ଅବିରାମ ସମ୍ବଳ। ପୂରଣୀୟ ସମ୍ବଳକୁ ଆମେ ଅବିରାମ ସମ୍ବଳ ମଧ୍ୟ କହିପାରିବା। ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୁଏ ନାହିଁ ଏବଂ ତାହାକୁ ପୁନର୍ବାର ସୃଷ୍ଟି କରାଯାଇପାରିଥାଏ, ତାହାକୁ ଆମେ କ'ଣ କହିବା? ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ତାର ଉଦାହରଣ କ'ଣ? ନା ସୌରଶକ୍ତି, ଭୂତାପ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି। ନେକ୍ସଟ ଆମେ ପଢ଼ିବା ଭରଣ ଅନୁସାରେ ସମ୍ବଳ କେତେ ପ୍ରକାର। ଚାଲନ୍ତୁ ଦେଖିବା ଭରଣ ଅନୁସାରେ ସମ୍ବଳ କେତେ ପ୍ରକାର, କ'ଣ କ'ଣ। ନା ଭରଣ ଅନୁସାରେ ସମ୍ବଳ ଦୁଇ ପ୍ରକାର, କ'ଣ କ'ଣ? ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ସେ ଏକା ପରି ହିଁ ନା ନବୀକରଣ ଯୋଗ୍ୟର ଅପୋଜିଟ୍ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ ଆମେ କାହାକୁ କହିବା? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ କ୍ଷୟ ହୁଏ ନାହିଁ ଏବଂ ସେଗୁଡ଼ିକୁ ବିଭିନ୍ନ ଉପାୟରେ ପୁନଃ ଭରଣ କରାଯାଇଥାଏ, ପୁନଃ ଭରଣ କରାଯାଇପାରିଥାଏ, ତାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହୁଛେ। ତାର ଉଦାହରଣ କ'ଣ କ'ଣ ରହିଛି? ନା ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ। ଏଗୁଡ଼ିକୁ ପ୍ରାକୃତିକ ଉପାୟରେ ହେଉ ବା ମନୁଷ୍ୟକୃତ ଉପାୟରେ ହେଉ, ସେଗୁଡ଼ିକୁ ପୁନଃ ଭରଣ କରାଯାଇପାରିବ, ପୁନର୍ବାର ସୃଷ୍ଟି କରାଯାଇପାରିବ। ତାପରେ ଆମର ରହିଛି ନବୀକରଣ ଅଯୋଗ୍ୟ ସମ୍ବଳ। ଅଯୋଗ୍ୟ, ଯେଉଁଗୁଡ଼ା ଯୋଗ୍ୟ ନୁହେଁ, ମାନେ ମନୁଷ୍ୟର ବ୍ୟବହାର ଦ୍ୱାରା କ୍ଷୟ ହୋଇଯାଏ ଏବଂ ତାହାକୁ ପୁନଃ ସୃଷ୍ଟି କରାଯାଇ ପାରିନଥାଏ, ତାହା ଆମେ କ'ଣ କହିବା? ତାହାକୁ ଆମେ କହିବା ନବୀକରଣ ଅଯୋଗ୍ୟ ସମ୍ବଳ। ଆଉ ଥରେ କହିଦେଉଛୁ ନା ନବୀକରଣ ଅଯୋଗ୍ୟ ସମ୍ବଳ ଆମେ କାହାକୁ କହିବା? ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ତାହା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକୁ ପୁନଃଭରଣ ସମ୍ଭବ ହୋଇନଥାଏ। ଅର୍ଥାତ୍ ଯେଉଁ ସମ୍ବଳ ଗୁଡ଼ିକୁ ମନୁଷ୍ୟର ବ୍ୟବହାର ଦ୍ୱାରା ଶେଷ ହୋଇଯାଏ ଏବଂ ତାହାକୁ ପୁନଃ ଭରଣ କରାଯାଇ ପାରିନଥାଏ, ତାହାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିଥାଉ। ଉଦାହରଣ କୋଇଲା ଓ ପେଟ୍ରୋଲିୟମ। ଏଗୁଡ଼ିକୁ ପ୍ରକୃତିରୁ ମିଳିଥାଏ, କିନ୍ତୁ ଏଗୁଡ଼ିକୁ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତେଣୁ ଏଗୁଡ଼ିକ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ଏଗୁଡ଼ିକୁ ଭବିଷ୍ୟତରେ ଶେଷ ହେବାର ସମ୍ଭାବନା ରହିଛି। ନେକ୍ସଟ ଆମେ ପଢ଼ିବା ବଣ୍ଟନ ଅନୁସାରେ, ବଣ୍ଟନ ବା ବିତରଣୀ ଅନୁସାରେ ସମ୍ବଳ କେତେ ପ୍ରକାର। ନା ବଣ୍ଟନ ବିତରଣୀ ଅନୁସାରେ ସମ୍ବଳ ଆମର ଦୁଇ ପ୍ରକାର। ଗୋଟିଏ ହେଉଛି ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟିଏ ହେଉଛି ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ କାହାକୁ କହିବା? ନା ସର୍ବତ୍ର ଯେଉଁଠି ମାନେ ସବୁ ଜାଗାରେ ଯେଉଁଟା ଉପଲବ୍ଧ ହୋଇଥାଏ, ତାହାକୁ ଆମେ ସର୍ବତ୍ର ସୁଲଭ ସମ୍ବଳ କହିବା। ନା ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ତାହାକୁ ଆମେ ସର୍ବତ୍ର ସୁଲଭ ସମ୍ବଳ କହିବା। ଭୂପୃଷ୍ଠର ଯେଉଁ ସମ୍ବଳ ଭୂପୃଷ୍ଠର ସବୁ ସ୍ଥାନରେ ମିଳିଥାଏ, ତାହାକୁ ଆମେ ସର୍ବତ୍ର ସୁଲଭ ସମ୍ବଳ କହିବା। ନା ତାର ଉଦାହରଣ କ'ଣ? ଭୂମି, ଜଳ, ବାୟୁ। ଏଗୁଡ଼ିକୁ ଆମ ସବୁ ସ୍ଥାନରେ ଦେଖିବାକୁ ମିଳିଥାଏ, ତେଣୁ ଏଗୁଡ଼ିକୁ ଆମେ କ'ଣ କହୁଛୁ? ସର୍ବତ୍ର ସୁଲଭ ସମ୍ବଳ। ତାର ବିପରୀତଟି କ'ଣ? ନା ସ୍ଥାନୀୟ ସମ୍ବଳ। କ'ଣ ରହିଛି? ସ୍ଥାନୀୟ ସମ୍ବଳ।
ସ୍ଥାନୀୟ ସମ୍ବଳର କ'ଣ ଅଛି? ଯେଉଁ ସମ୍ବଳ ଗୁଡ଼ିକୁ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାନ୍ତି, ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ତାହାକୁ ଆମେ କ'ଣ କହିବା? ସ୍ଥାନୀୟ ସମ୍ବଳ କହିବା। ସର୍ବତ୍ର ହେଲା ଯେଉଁଟା ସବୁ ପୃଥିବୀର ଭୂପୃଷ୍ଠର ସବୁ ସ୍ଥାନରେ ମିଳିଥାଏ, ତାହାକୁ ଆମେ ସର୍ବତ୍ର ସୁଲଭ ସମ୍ବଳ କହୁଛେ। ଆଉ ସ୍ଥାନୀୟ ମାନେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା ଖଣିଜ ପଦାର୍ଥ। ଖଣିଜ ପଦାର୍ଥ କ'ଣ କ'ଣ ଆମେ ନେଇପାରିବା? କୋଇଲା କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ଲୁହାପଥର, ଏଗୁଡ଼ା ହେଲା ସ୍ଥାନୀୟ ସମ୍ବଳର ଉଦାହରଣ। ନେକ୍ସଟ ଆମେ ପଢ଼ିବା ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ପ୍ରକାର। ଚାଲନ୍ତୁ ଦେଖିବା। ଏଇଠି ଦିଆଯାଇଛି ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ପ୍ରକାର। ନା ବିକାଶ ସ୍ତର ଅନୁସାରେ ସମ୍ବଳ ହେଉଛି, ଫାର୍ଷ୍ଟରେ ଦିଆଯାଇଛି ଗଚ୍ଛିତ ସମ୍ବଳ, ସେକେଣ୍ଡ ଦିଆଯାଇଛି ସମ୍ବଳ ଭଣ୍ଡାର, ଥାର୍ଡ଼ ଦିଆଯାଇଛି ବିକଶିତ ସମ୍ବଳ ଏବଂ ଫୋର୍ଥରେ ଦିଆଯାଇଛି ସଂରକ୍ଷିତ ସମ୍ବଳ। ଚାଲନ୍ତୁ ଗୋଟେ ଗୋଟେ କରିକି ବୁଝିବା। ଫାଷ୍ଟ କ'ଣ ଦିଆଯାଇଛି? ବିକାଶ ସ୍ତର ଅନୁସାରେ ସମ୍ବଳ, ଯେଉଁ ଫାଷ୍ଟ ରହିଛି ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ ଆମେ କାହାକୁ କହିବା? ନା ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ଆମର ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ, ଅର୍ଥାତ୍ ଯେଉଁ ସମ୍ବଳ ଗୁଡ଼ିକ ଆମେ ବ୍ୟବହାର କରିନାହିଁ, ତାହା ପ୍ରକୃତିରେ ଲୁଚିକି ରହିଛି, ତାହାକୁ ଆମେ କ'ଣ କହୁଛେ? ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳର ଅନ୍ୟ ନାମ ହେଉଛି ଗଚ୍ଛିତ ସମ୍ବଳ। ଦୁଇଟା ଯାକ ମନେ ରଖିଥିବା ଦରକାର, ନହେଲେ ଏକ୍ଜାମରେ ପ୍ରୋବ୍ଲେମ୍ ହେଇପାରେ। ନା ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଅଛି, ଲୁଚିକି ଅଛି, ଯାହା ଆମେ ବ୍ୟବହାର କରିପାରୁନାହିଁ, ତାହାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ କହୁଛେ। ତାର ଉଦାହରଣ ଆମେ ନେଇପାରିବା ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ, ଯାହା ଆମ ବ୍ୟବହାରରେ ଲାଗୁନାହିଁ, ତାହା ଅଜ୍ଞାତ ଅବସ୍ଥାରେ ଅଛି, ଲୁଚିକି ଅଛି, ତାହାକୁ ଆମେ ଗଚ୍ଛିତ ସମ୍ବଳ କହୁଛେ। ଗଚ୍ଛିତର ବିପରୀତଟି ହେଲା ବିକଶିତ ସମ୍ବଳ। ସମ୍ବଳ ଭଣ୍ଡାର ପରେ ବୁଝିବା, ଆଗରେ ଆମେ ବିକଶିତ ସମ୍ବଳ ବୁଝିବା। ଆମେ ଗଚ୍ଛିତ ସମ୍ବଳ କ'ଣ ପଢ଼ିଲେ? ନା ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘର ଅବ୍ୟବହୃତ ଅବସ୍ଥାରେ ଅଛି, ଲୁଚିକି ଅଛି, ତାହାକୁ ଆମେ ଗଚ୍ଛିତ ସମ୍ବଳ କହୁଛେ। ଆଉ ବିକଶିତର କ'ଣ କହିବା? ନା ଯେଉଁ ସମ୍ବଳକୁ ବ୍ୟବହାର କରାଯାଇଛି, ସନ୍ଧାନ କରି ବ୍ୟବହାର କରାଯାଇପାରିଛି, ତାହାକୁ ଆମେ କ'ଣ କହିବା? ବିକଶିତ ସମ୍ବଳ କହିବା। ଯାହାର ଉଦାହରଣ ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ, ଏଗୁଡ଼ିକୁ ବ୍ୟବହାର ଉପଯୋଗୀ କରାଯାଇପାରିଛି। ଜଳ ବିଦ୍ୟୁତ ଶକ୍ତି ଯେମିତି ପ୍ରବାହିତ ଜଳରୁ କ'ଣ ଉତ୍ପାଦନ କରାଯାଉଛି? ବିଦ୍ୟୁତ ଉତ୍ପାଦନ କରାଯାଉଛି, ସେହିପରି। ତ ବିକଶିତ ସମ୍ବଳ କାହାକୁ କହିବା? ନା ଯେଉଁ ସମ୍ବଳ ଗୁଡ଼ିକୁ ସନ୍ଧାନ କରି ବ୍ୟବହାର କରାଯାଇପାରିଛି, ତାହାକୁ ଆମେ କ'ଣ କହୁଛେ? ବିକଶିତ ସମ୍ବଳ କହୁଛେ। ଉଦାହରଣ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ। ତାପରେ ଏଠି ଆମେ ଦେଖିବା ସମ୍ବଳ ଭଣ୍ଡାର କାହାକୁ କୁହାଯାଏ। ନା ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକୁ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକୁ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାର ଅନ୍ତର୍ଭୁକ୍ତ ଅଟେ। ଅର୍ଥାତ୍ ପରିବେଶରେ ଥିବା ପଦାର୍ଥ ଗୁଡ଼ିକୁ ଯେଉଁଗୁଡ଼ିକୁ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ସେଗୁଡ଼ିକୁ ଆଜିର ଜ୍ଞାନକୌଶଳ ଦ୍ୱାରା ସେଗୁଡ଼ିକୁ ସନ୍ଧାନ କରାଯାଇ ପାରିନାହିଁ ଏବଂ ଆମ ବ୍ୟବହାରରେ ଲାଗିପାରି ନାହିଁ, ଯାହାକୁ ଆମେ କ'ଣ କହୁଛେ? ସମ୍ବଳ ଭଣ୍ଡାର କହୁଛେ। ଆଉ ଥରେ ପଢ଼ିଦେବା। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକୁ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକୁ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥକୁ ଆମେ କ'ଣ କହୁଛେ? ସମ୍ବଳ ଭଣ୍ଡାର ଅନ୍ତର୍ଭୁକ୍ତ କରୁଛେ। ସମ୍ବଳ ଭଣ୍ଡାର ମାନେ ଷ୍ଟକ୍ ହେଇକି ଅଛି, ଆମର ଷ୍ଟକ୍ ଅଛି, କିନ୍ତୁ ଆମେ ତାହାକୁ ବ୍ୟବହାର କରିପାରୁ ନାହିଁ। ଏଗୁଡ଼ା ଆମର ଭବିଷ୍ୟତରେ ବ୍ୟବହାର ହେଇପାରିବ। ନେକ୍ସଟ ଆମେ ଦେଖିବା ସମ୍ବଳ ଭଣ୍ଡାର ପରେ ଆଉ ଗୋଟେ ଅଛି ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କାହାକୁ କହିବା? ନା ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକୁ ସନ୍ଧାନ ମିଳିପାରିଛି, ସନ୍ଧାନ ମିଳିଯାଇଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, କିନ୍ତୁ ବ୍ୟବହାରରେ ଲାଗିପାରୁ ନାହିଁ, ତାହାକୁ ଆମେ କ'ଣ କହୁଛେ? ସଂରକ୍ଷିତ ସମ୍ବଳ କହୁଛେ। ନା ତାର ଉଦାହରଣ କ'ଣ? ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁ ନାହିଁ। ପ୍ରବାହିତ ଜଳରେ ବିଦ୍ୟୁତ ଉତ୍ପାଦନ ହେବ, କିନ୍ତୁ ବ୍ୟବହାର ହୋଇପାରୁ ନାହିଁ। ଆମେ ଜାଣୁଛେ, ଆଗରୁ ଜଣାଅଛି, ଆମ ସନ୍ଧାନ ଅଛି, ସନ୍ଧାନ ପାଇପାରିଛି, କିନ୍ତୁ ତାହାର ବ୍ୟବହାର ହୋଇପାରୁ ନାହିଁ। ତାପରେ ଆମେ ମାଲିକାନା ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି? ନା ମାଲିକାନା ଅନୁସାରେ ସମ୍ବଳକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ରହିଛି ଆମର ବ୍ୟକ୍ତିଗତ ସମ୍ବଳ, ଦ୍ୱିତୀୟରେ ରହିଛି ଗୋଷ୍ଠୀଗତ ସମ୍ବଳ, ତୃତୀୟରେ ରହିଛି ଜାତୀୟ ସମ୍ବଳ ଏବଂ ଚତୁର୍ଥରେ ଆମର ରହିଛି ଆନ୍ତର୍ଜାତୀୟ ସମ୍ବଳ। ଚାଲନ୍ତୁ ଗୋଟେ ଗୋଟେ କରି ଡିସ୍କସ୍ କରିବା, ବୁଝିବା କ'ଣ ବ୍ୟକ୍ତିଗତ ସମ୍ବଳ କାହାକୁ କୁହାଯାଏ। ପ୍ରଥମେ ବୁଝିବା ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାହାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକୁ ଜଣେ ବ୍ୟକ୍ତିଙ୍କ ଅଧିକାରରେ ଥାଏ, ନିଜସ୍ୱ ଅଧିକାରରେ ରହିଛି, ତାହାକୁ ଆମେ ବ୍ୟକ୍ତିଗତ ସମ୍ବଳ କହିବା। ନା ଚାଷ ଜମି, ଗୃହ ଘର ହେଲା, ଚାଷ ଜମି ହେଲା, ରୋପଣ କୃଷି ହେଲା, ଭୂମି ହେଲା, ପୁଷ୍କରଣୀ ହେଲା, କୂପ ହେଲା, ଏଗୁଡ଼ିକୁ ଜଣେ ଜଣେ ବ୍ୟକ୍ତିଙ୍କ ହାତରେ ରହୁଛି, ତେଣୁ ଆମେ ଏହାକୁ ବ୍ୟକ୍ତିଗତ ସମ୍ବଳ କହିବା। ତାପରେ ରହିଛି ଗୋଷ୍ଠୀଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ନଥାଏ, ସମଗ୍ର ଗୋଷ୍ଠୀର ଲୋକଙ୍କ ହାତରେ ରହିଥାଏ, ତାହାକୁ ଆମେ ଗୋଷ୍ଠୀଗତ ସମ୍ବଳ କହିବା। ନା ବ୍ୟକ୍ତି ସମୂହଙ୍କ ହାତରେ ରହିଥାଏ। ଉଦାହରଣ ଆମେ ନେଇପାରିବା ଗୋଚର ଭୂମି, ଯେଉଁ ଚାରଣ ପଡ଼ିଆ ରହିଛି, ଶ୍ମଶାନ ଯେଉଁ ରହିଛି, ପୁଷ୍କରଣୀ, କୂପ, ପ୍ରମୋଦ ଉଦ୍ୟାନ ଯେଉଁ ପାର୍କ ଆଉ ଦର୍ଶନୀୟ ସ୍ଥାନ ଗୁଡ଼ିକ ରହିଛି, ଏଗୁଡ଼ା ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। ଏଗୁଡ଼ିକର ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ ଏଠି ବ୍ୟକ୍ତିଗତରେ କେବଳ ନିଜସ୍ୱ ଅଧିକାରରେ ଥାଏ ଏବଂ ଗୋଷ୍ଠୀରେ ସମଗ୍ର ବ୍ୟକ୍ତିଙ୍କ ହାତରେ ରହିଥାଏ। ଏ ଯେଉଁ ପୁଷ୍କରିଣୀ, କୂପ ଅଛି, ଏହା ବ୍ୟକ୍ତିଗତରେ ବି ହେଉଛି ଆଉ ଗୋଷ୍ଠୀଗତରେ ବି ମଧ୍ୟ ଦିଆଯାଇଛି ଉଦାହରଣରେ। ନା ବ୍ୟକ୍ତିଗତରେ କ'ଣ ପାଇଁ ହେଇପାରିବ? ନା ବ୍ୟକ୍ତିଗତରେ ଜଣେ ଚାହିଁଲେ ସେ ନିଜର ପର୍ସନାଲ ପୁଷ୍କରିଣୀ, କୂପ ଖୋଳାଇ ପାରିବ, ତେଣୁ ଏହା ବ୍ୟକ୍ତିଗତରେ ବି ଯିବ ଆଉ ଗୋଷ୍ଠୀଗତରେ ବି ଯିବ। ବୁଝିପାରିଲେ? ତାପରେ ଆମେ ପଢ଼ିବା ଜାତୀୟ ସମ୍ବଳ। ଜାତୀୟ ସମ୍ବଳ ଆମେ କାହାକୁ କହିବା? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ଆମର ଯେଉଁ ରହିଛି ପ୍ରାକୃତିକ ସମ୍ବଳ ଏବଂ ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ, ଏସବୁ ସମ୍ବଳକୁ ମିଶାଇ ଆମର କ'ଣ ହେଉଛି? ଜାତୀୟ ସମ୍ବଳ ହେଉଛି। ଏବଂ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝୁଛୁ ଆମେ? ପ୍ରକୃତିରେ ଯେଉଁଗୁଡ଼ା ମିଳୁଛି। ସାଂସ୍କୃତିକ କହିଲେ କ'ଣ? ମନୁଷ୍ୟ ନିଜର ଜ୍ଞାନକୌଶଳ ମାଧ୍ୟମରେ ଯେଉଁଗୁଡ଼ା ସୃଷ୍ଟି କରିପାରୁଛି। ଏବଂ ମାନବ ସମ୍ବଳ, ମନୁଷ୍ୟ ହେଉଛି ସମ୍ବଳର ଶ୍ରେଷ୍ଠ, ତେଣୁ ତାକୁ କ'ଣ କହୁଛି? ମାନବ ସମ୍ବଳ କୁହାଯାଇଛି। ଏହି ତିନୋଟି ଉପାଦାନକୁ ନେଇ କ'ଣ ହେଉଛି? ଆମର ଜାତୀୟ ସମ୍ବଳ ଗଠିତ ହେଉଛି ଏବଂ ତାହାକୁ ଆମେ କ'ଣ କହୁଛେ? ଜାତୀୟ ସମ୍ବଳ କହୁଛେ। ନା ତାର ଉଦାହରଣ କ'ଣ କ'ଣ ହେବ? ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଏଗୁଡ଼ିକୁ କ'ଣ ହେବ? ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ହେବ। ଏହା ସମଗ୍ର ଦେଶର ଅନ୍ତର୍ଭୁକ୍ତ ଅଟେ। ତାପରେ ଲାଷ୍ଟ ଆମର ରହିଛି ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଅନ୍ତର୍ଜାତୀୟ ସମ୍ବଳ କୁହାଯାଏ। ଏହା ଦେଶ ଦେଶ ମଧ୍ୟରେ ପରିଚାଳିତ ହୋଇଥାଏ। ନା ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ, ଅର୍ଥାତ୍ 200 ନଟିକାଲ ମାଇଲ। 200 ନଟିକାଲ ମାଇଲ କହିଲେ ଏବେ ଆମେ 370 କିଲୋମିଟର। ଆଗରେ ନଟିକାଲ ମାଇଲ ହିସାବରେ କରାଯାଉଥିଲା, କିନ୍ତୁ ଏବେ କିଲୋମିଟର ହିସାବ କରାଯାଉଛି। କିଲୋମିଟର କେତେ? 370 କିଲୋମିଟର। ନା କେଉଁ ଅଞ୍ଚଳ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ସମ୍ବଳର ଅନ୍ତର୍ଭୁକ୍ତ ହୋଇଥାଏ। ସମୁଦ୍ର ଉପକୂଳର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ଏହି ସମ୍ବଳର ଅନ୍ତର୍ଭୁକ୍ତ ହୋଇଥାଏ ଏବଂ ଏହା ଗୋଟିଏ ସଂସ୍ଥା ଦ୍ୱାରା ପରିଚାଳିତ ହୋଇଥାଏ, ଯାହାର ନାମ ହେଲା ବିଶ୍ୱ ଜାତି ସଂଘ। ବିଶ୍ୱ ଜାତି ସଂଘ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ପ୍ରତ୍ୟେକ ଦେଶର ଏହି ସମ୍ବଳ ପ୍ରତି ଅଧିକାର ରହିଥାଏ। କିନ୍ତୁ ଏ ବିଶ୍ୱ ଜାତି ସଂଘର ବିନା ଅନୁମତିରେ କୌଣସି ଦେଶରେ କୌଣସି ଅଧିକାର ସାବ୍ୟସ୍ତ କରିପାରନ୍ତି ନାହିଁ। ନେକ୍ସଟ ଆମେ ଏହି ଚାପ୍ଟରର କିଛି question, important question answer discussion କରିବା। ଚାଲନ୍ତୁ, ପିଲାମାନଙ୍କର ମୋ ଗୋଟେ ରିକ୍ୱେଷ୍ଟ, ଏହି କ୍ୱଶ୍ଚନ୍ ଯେଉଁ ଦିଆଯାଇଛି ଆମର ନୋଟ୍, ତାକୁ ନୋଟ୍ କପିରେ ଲେଖିକି ଭଲ ଭାବରେ ନୋଟ୍ କରିକି ମନେ ରଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପଏଣ୍ଟ କ'ଣ ରହିଛି ନା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଦିଆହେଇଛି, ଅପୂରଣୀୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଉଦାହରଣ କ'ଣ କ'ଣ? ଖଣିଜ ପଦାର୍ଥ ଏବଂ ଖଣିଜ ତୈଳ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା ଶେଷ ହୁଏ ନାହିଁ ଏବଂ ପୁନଃ ସୃଷ୍ଟି କରାଯାଇ ପାରିଥାଏ, ତାହାକୁ ଆମେ ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ କହୁଛେ, ଯାହାର ଉଦାହରଣ ହେଲା ସୌରଶକ୍ତି, ଜୁଆର ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଅବିରାମ ସମ୍ବଳର ଅନ୍ୟ ନାମ କ'ଣ? ଅବିରାମ ସମ୍ବଳର ଅନ୍ୟ ନାମ ହେଉଛି ପୂରଣୀୟ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର ଆମର ରହିଛି, ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନବୀକରଣ ଯୋଗ୍ୟ ସମ୍ବଳ ଆମେ କାହାକୁ କହିବା? ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ସେଗୁଡ଼ିକୁ ପୁନଃଭରଣ କରାଯାଇଥାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା କ୍ଷୟ ହୋଇଥାଏ ଏବଂ ପୁନଃଭରଣ କରାଯାଇ ପାରିନଥାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ନବୀକରଣ ଯୋଗ୍ୟ ସମ୍ବଳ ଉଦାହରଣ ହେଲା ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ। ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ ହେଲା କୋଇଲା, ପେଟ୍ରୋଲ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସର୍ବତ୍ର ସୁଲଭ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକୁ ଭୂପୃଷ୍ଠର ସବୁଠାରେ ମିଳିଥାଏ, ତାହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଉଦାହରଣ କ'ଣ କ'ଣ? ଭୂମି, ଜଳ, ବାୟୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସ୍ଥାନୀୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକୁ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଉଦାହରଣ କ'ଣ କ'ଣ? ଖଣିଜ ପଦାର୍ଥ। ଖଣିଜ ପଦାର୍ଥ କହିଲେ ଏଠି ଆମେ କୋଇଲା, ଲୁହାପଥର ଆଦିକୁ ବୁଝିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗଚ୍ଛିତ ସମ୍ବଳ ଓ ବିକଶିତ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅରେ ଦିଆଯାଇଛି ପ୍ରଚ୍ଛନ୍ନ ସମ୍ବଳ ଓ ବିକଶିତ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏକ୍ଜାମରେ ଗଚ୍ଛିତ ନ ଦେଇକି ପ୍ରଚ୍ଛନ୍ନ ମଧ୍ୟ ଦେଇପାରେ। ତ ଗଚ୍ଛିତ ଦେଉ କିମ୍ବା ପ୍ରଚ୍ଛନ୍ନ ଦେଉ, ସେଇ ଆନ୍ସର୍ ଗୋଟେ ହିଁ ହେବ। ଚାଲନ୍ତୁ ଦେଖିବା, ଗଚ୍ଛିତ ସମ୍ବଳ ଆମେ କାହାକୁ କହିବା ବା ପ୍ରଚ୍ଛନ୍ନ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାହାକୁ ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଆଉ ବିକଶିତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକୁ ସନ୍ଧାନ କରି ବ୍ୟବହାର କରାଯାଇଛି, ତାହାକୁ ବିକଶିତ ସମ୍ବଳ କୁହାଯାଏ। ଏତାର ଉଦାହରଣ ହେଲା କ'ଣ? ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ। ଆଉ ବିକଶିତ ସମ୍ବଳର ଉଦାହରଣ ହେଲା ଜଳ, ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସମ୍ବଳ ଭଣ୍ଡାର କହିଲେ କ'ଣ ବୁଝାଏ? ପ୍ରଥମ ପଏଣ୍ଟ ଲେଖିବା, ପରିବେଶରେ ଥିବା ପଦାର୍ଥ ଯେଉଁ ଗୁଡ଼ିକୁ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରେ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକୁ ବ୍ୟବହାର ହୋଇପାରୁନାହିଁ, ତାହାକୁ ସମ୍ବଳ ଭଣ୍ଡାର କୁହାଯାଏ। ଉଦାହରଣ ଖଣିଜ ପଦାର୍ଥ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସଂରକ୍ଷିତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, ତାହାକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଉଦାହରଣ କ'ଣ କ'ଣ? ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବ୍ୟକ୍ତିଗତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ଥାଏ, ତାହାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଉଦାହରଣ କ'ଣ କ'ଣ? ଚାଷ ଜମି, ଗୃହ, ପୁଷ୍କରଣୀ, କୂପ ଇତ୍ୟାଦି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗୋଷ୍ଠୀଗତ ସମ୍ବଳ କାହାକୁ କୁହାଯାଏ? ନା, ଗୋଷ୍ଠୀଗତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକୁ କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କ ସମୂହ ମାଲିକାନାରେ ରହିଥାଏ, ତାହାକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଉଦାହରଣ କ'ଣ କ'ଣ? ଗୋଚର ଭୂମି, ଶ୍ମଶାନ, ପୁଷ୍କରଣୀ, କୂପ ଇତ୍ୟାଦି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଜାତୀୟ ସମ୍ବଳ କାହାକୁ କୁହାଯାଏ? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ। ଉଦାହରଣ କ'ଣ କ'ଣ? ରାସ୍ତାଘାଟ, କେନାଲ, ରେଳପଥ ଇତ୍ୟାଦି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆନ୍ତର୍ଜାତିକ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ କାହାକୁ କୁହାଯାଏ? ନା, ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ଉଦାହରଣ କ'ଣ କ'ଣ? ନା, ବିଶ୍ୱ ଜାତିସଂଘ ନାମକ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ଏହା ପରିଚାଳିତ ହୋଇଥାଏ। ତ ଉଦାହରଣ ହେବନି, ଫାଷ୍ଟ ପଏଣ୍ଟ ଆମେ ଲେଖିବା, ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆମେ ଆନ୍ତର୍ଜାତୀୟ ସମ୍ବଳ କହୁଛେ। ନା, ଏହା କାହା ଦ୍ୱାରା ପରିଚାଳିତ ହୋଇଥାଏ? ବିଶ୍ୱ ଜାତିସଂଘ ନାମକ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ। ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ଅଧିକାର ସାବ୍ୟସ୍ତ କରିପାରନ୍ତି ନାହିଁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thanks for watching.